ବନ୍ଧୁଗଣ, ଯଦି ଆପଣ ଜଣେ ଭାରତୀୟ, ତେବେ କେବେ ନା କେବେ ଆପଣ ତରକାରୀରେ ସଜନା ଛୁଇଁ ସେବନ ତ ଅବଶ୍ୟ କରିଥିବେ। ଏହାର ସ୍ୱାଦ ଅଳ୍ପ କଷାଳିଆ ଅଟେ, କିନ୍ତୁ ଏହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। କେବଳ ସଜନା ଫଳ ନୁହେଁ, ବରଂ ଏହାର ପତ୍ର, ଫୁଲର ଉପଯୋଗ ଖାଦ୍ୟରେ କରାଯାଏ। ଚାଲନ୍ତୁ ଜାଣିବା ସଜନା ଛୁଇଁ ତରକାରୀ ଖାଇବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ହୋଇଥାଏ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ୟୁରିନ୍ ଇନଫେକ୍ସନ୍। ବନ୍ଧୁଗଣ, ଯଦି ଆପଣଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଅଛି ଅବା ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି ଏବଂ ପରିସ୍ରା କଲାବେଳେ ଜ୍ୱଳନ ହେଉଛି, ତେବେ ଆପଣ ନିହାତି ସଜନା ଛୁଇଁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମୂତ୍ରର ମାର୍ଗ ସଫା ହୋଇଥାଏ ଏବଂ ଆପଣ ୟୁରିନ୍ ଇନଫେକ୍ସନ୍ରୁ ବଞ୍ଚିକି ରୁହନ୍ତି। ଦ୍ୱିତୀୟରେ, ଚେହେରା ଚିକ୍କଣ ହୋଇଥାଏ। ସଜନା ପତ୍ରରେ ବହୁତ ସାରା ପୋଷକ ତତ୍ତ୍ୱ, ଯେମିତିକି ଭିଟାମିନ୍ ବି, ବିଟା କ୍ୟାଲୋରି ଏବଂ ପ୍ରୋଟିନ୍ ଆଦି ଭଲ ମାତ୍ରାରେ ମିଳିଥାଏ। ଏଥିପାଇଁ ଯଦି ଆପଣ ଏହାକୁ ପେଶି କରି ନିଜ ଚେହେରା ଅବା କେଶରେ ଲଗେଇଥାନ୍ତି, ତେବେ ଆପଣଙ୍କ ଚେହେରା ଅବା କେଶରେ ଏକ ଅଲଗା ପ୍ରକାରର ଚମକ ଦେଖିବାକୁ ମିଳିଥାଏ। ତୃତୀୟରେ, ସଂକ୍ରମଣରୁ ଦୂରରେ ରଖିଥାଏ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା, କାଶ, ଜ୍ୱର ଏବଂ ଛୋଟ ଛୋଟ ରୋଗ ହେଉଥାଏ, ତେବେ ସେଥିପାଇଁ ଆପଣ ସଜନାର ସେବନ ନିହାତି କରନ୍ତୁ। ଏହା ଆପଣଙ୍କୁ ଛୋଟ ଛୋଟ ରୋଗରୁ ରକ୍ଷା କରିବ। ଚତୁର୍ଥରେ, ସୁଗାରକୁ କଣ୍ଟ୍ରୋଲରେ ରଖିଥାଏ। ସଜନା ଛୁଇଁ ତରକାରୀରେ ଏମିତି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାରେ ଆମ ଶରୀରକୁ ସାହାଯ୍ୟ କରିଥାଏ। ପଞ୍ଚମରେ, ଶରୀରର ଓଜନ କମ୍ କରିଥାଏ। ଯଦି ଆପଣଙ୍କ ଶରୀରରେ ଫ୍ୟାଟ୍ ଜମା ହୋଇଯାଇଛି, ତେବେ ଆପଣ ଏହାର ତରକାରୀ ସେବନ କରି ନିଜ ଶରୀରର ଏକ୍ସଟ୍ରା ଫ୍ୟାଟ୍କୁ କମ୍ କରିପାରିବେ। ଷଷ୍ଠରେ, ପାଚନତନ୍ତ୍ରକୁ ଠିକ୍ ରଖେ। ବାରମ୍ବାର ପେଟ ଖରାପ ହେବା ବା ହଇଜା ଭଳି ସମସ୍ୟାର ସାମ୍ନା ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କୁ କରିବାକୁ ପଡ଼ୁଅଛି। ଏଥିପାଇଁ ଯଦି ଆପଣ ନିଜ ପାଚନତନ୍ତ୍ରକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ତେବେ ସଜନା ତରକାରୀର ସେବନ ଅବଶ୍ୟ କରନ୍ତୁ। ଏହାଛଡ଼ା ଆପଣଙ୍କୁ କିଛି ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ଗର୍ଭବତୀ ମହିଳାଙ୍କୁ ସଜନା ତରକାରୀର ସେବନ କରିବା କଥା ନୁହଁ। ସଜନା ତରକାରୀକୁ କେବେ ବି କଦଳୀ ସହ ମିଶାଇ କରନ୍ତୁ ନାହିଁ। ଚେଷ୍ଟା କରିବେ ଏହାକୁ ସର୍ବଦା ଡାଲି ସହ ମିଶାଇ ତରକାରୀ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ସଜନା ଛୁଇଁ ଖାଉଥିବା ଲୋକ ନିହାତି ଜାଣନ୍ତୁ ଏହି କଥା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।